ଆଉ ରାଧାଙ୍କ ନିମନ୍ତେ।
ବାସିଣୀ, ଏ କୈବର୍ତ୍ତ ପୁଅ ତୋ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ବାପା। ଏ କେଉଟ ପୁଅକୁ ତୁ ଯଦି ସାହା ହବୁ, କିଏ ବା ସାହା ହବ? କିରେ ମାତା ସିନା ଜାଣେ ପୁତ୍ରର ବେଦନା, ବାପ ମା ବୁଝିବ କାହୁଁ, ଏକା ମାତା ଯଦି କଳାଗ୍ରତ କରେ ଏ ବିପଦ ଆସିବ।
ସନ୍ତରୀ ସଂକୀର୍ତ୍ତନ ଆସନ୍ତୁ।
କିଲୋ କିଏଡା ଖିଲ ପାନ୍ତା ବର ଶୋଇପଲେ ନା କିଲୋ କେଉଟ ଘାଟିଆ ଝରା ଆମତେ ଗିରଗିରିଆ ନାବିକ ଝରା କିଆଡ଼ା ଖୋଜିଲ କେଉଟ ଘାଟିଆ ଝରା। ଆଉ ତୁମ ଡାକ ଶୁଣି ପିଲା ଉଠି ପଡ଼ିଛି କେଉଟ ଘାଟିଆ ଝରା।
ଗଡସନ୍ତ୍ରୀ ସଖୀ।
କିଲୋ କେଜାଣି କେତେ କୁଟିଲା ସକାଳେ ନଦୀ ବଢିଲା ଦୁଇ କୂଳକୁ କେଜାଣି କେତେ କୁଟିଲା ସକାଳେ ନଦୀ ବଢିଲା ଦୁଇ କୂଳକୁ। ଆଉ ଦୁଇ ଖଣ୍ଡି ଖାଇ ଫେଣ ଚମକୁଅଛି ଲୋକେ ଘାଟିଆ ଝରା। ରାତି ଶେଷ ପାହାନ୍ତିଆ କେଡା କଣ ମାଣ୍ଡିଆ ପାଗ। ମନ ବଳିଛି ଲୋକେ ଘାଟିଆ ଝରା।
ହ୍ୟାଲୋ।
ଶ୍ରୀ ଗୁରୁ ନିର୍ମଳ ପାଦେ ମଥା ପାତିଛି ଲୋକେ ଘାଟିଆ। ହ୍ୟାଲୋ, କିଏ?
ଏ ସଖୀ ମାନେ କୁଆଡେ ଟିକେ ବାବୁ, ଏ ଆମର ଯୋଉ ସନ୍ତ୍ରୀର ଭାଗବତପୁର ସଖୀ କୁଆଡେ ଶୋଇ ପଡିଲ କି?
ସନ୍ତ୍ରୀ ସଖୀ।
ଓ ସଖୀ, ଏ ଧଳ ଧାଇଁ ଆସ।
ଯେତେବେଳେ ସେ ଗୀତଟା ଗାଇବେ, ଇକୋ ଟିକେ ବେଶୀ ଦେବନି, ଆଉ ସ୍ପିକରଟା ବେଶୀ ପାଖକୁ ଲଗେଇବନି, ତେଣୁ କଣ୍ଠଟା ବେଶୀ ଶୁଭିବନି ଭଲ। ତେଣୁ ସେଇ ଅନୁସାରେ ପଙ୍କଜ ବାବୁ ଆମର
ହ୍ୟାଲୋ, ପଙ୍କଜ ଟିକେ ସାଉଣ୍ଡ। ହ୍ୟାଲୋ,
ମୋର ହଉଛି ମାଇକ୍ ଅପରେଟର ପଙ୍କଜ ବାବୁ, ତେଣୁ ସେଇ ଅନୁସାରେ ତମେ ଗାଅ।
ପଙ୍କଜ ଟିକେ ସାଉଣ୍ଡ।
ପୁଅଟା ଭାରି ବୋଧେ ଅଖାଡ଼ିଆରେ ସେ ପହଞ୍ଚି ଯାଇଛି।
ଆଜ୍ଞା।
ତେଣୁ ଟିକେ ମା ମାନେ ତାକୁ ଭଲ ଟିକେ କଳିଯୁଗର ଶୁଦ୍ଧ ବାଣୀ କିଏ ଶିଖିଛ, ତେଣୁ ପଦ ଟିକେ ଗାଅ, ତାପରେ ତମ ପରିଚୟ ଗୋଟିଏ ପଦକ ଦେଇ ତା ମୀମାଂସା କରିବା।
ଏ
କଥା ନାହିଁ, ଆଉ କଥାର ବାର୍ତ୍ତା ନାହିଁ, ଯାହା ହବ ଗୀତ ଗୀତରେ।
ସେ କହୁଛନ୍ତି ଅମଳରେ। ଆଜ୍ଞା।
ଆରେ ମା, ତେଣୁ ସମସ୍ତେ କହିଲେ ଯେ ଆମେ ରାଧା ସମେତ ଅଷ୍ଟସଖୀ ଆସିଛୁ। ତେଣୁ ବାବୁ, ଏଇଟା ଗୋଟେ ଅସୁବିଧା, ଆଉ
ସାର୍,
ହ୍ୟାଲୋ ହ୍ୟାଲୋ,
ଆଧୁନିକ ଯିବାନି। ପଦ ପଦକେ ସୁଧାରସ ଶୁଣି ଗୁଣିକ ହେବେ ଦୋଷ।
ପରିଚୟଟା ସାର୍ ଦେଇଦିଅନ୍ତୁ।
ହେଲା, ସେ ଏଇ ଗୋଟିଏ ପଦରେ ବି ଗାଇଦେଲେ ବୋଧେ।
ନିଶ୍ଚିତ।
ତେଣୁ ହଉ, ଗୋଟିଏ ଓଡ଼ିଆ ପଦରେ, ମାନେ ଆମର ଯାହାକି ପୁରୁଣା ପଦରେ ଗୋଟିଏ ପଦ ଗାଇଦିଅ। ତମେ କିଏ ଆସିଛ ସେ ପୁଣି ଭିଡ଼ିଓ ଅସୁବିଧାକୁ ଯିବା।
ଆଜ୍ଞା ଆଜ୍ଞା।
ସେ ପ୍ରଥମେ କହିଲା ଆଜ୍ଞା, ଧ୍ୟାନ ଦିଅନ୍ତୁ ଯେ ଉଜାଣି ପଡୁଛି, ମୁଁ ଜାଣିପାରୁନି ତମେ କିଏ ଆସିଛ ବୋଲି। ଆଜ୍ଞା, ଅତିପଡ଼ି ଜଗନ୍ନାଥ ଦାସ ସେ।
ବେଶୀ ଲମ୍ବା ହଉନି, ପଦ ପଦକେ ସାରି।
ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେ କୃତି। ଗଙ୍ଗା ଯମୁନା ସରସ୍ୱତୀ ସବୁବେଳେ ତିନି ଧାରାରେ ବସିବ। ଗୋପାପୁର
ବୋଧେ ପଡିଯାଉଛ।
ନାହିଁ ସାର୍, ମୁଁ ଦୁର୍ବଳ ନାହିଁ।
କେ କାହା ଭୟରେ ପଡୁଛ କି?
ନା।
ଏଟା ଭୀମସେନ ଭଳିଆ ରାଜା ଥାଉ, ଆଉ କାହାକୁ ଡରୁଛ କି? କାହାକୁ ଡରିବା ଦରକାର ନାହିଁ। ଦେଖିବା ତମର କଣ କଣ କାମ କରାମତି ଅଛି, ଗୋଟିଏ ପଦରେ ଅସୁବିଧା ଦେଖାଅ।
ଆଜ୍ଞା। ନିଶ୍ଚିତ। ବାବୁରେ, ଅପର ପକ୍ଷର ଗୋପୀମାନେ କହିଥିଲେ ଗଙ୍ଗା ଯମୁନା ତ୍ରିବେଣୀ ନଦୀ କଥା କହିଥିଲେ। ହଁ, ମନେ ପଡ଼ିଗଲା। ଆରେ ବୁଝି ବିଚାରି କର୍ମ କଲେ ହୋ ସୁଜ୍ଞ ପ୍ରମାଦ ପଡ଼ିବ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ନାରୀ ମୋହିନୀ ବିଷ୍ଣୁ ମାୟା, ନ ବୁଝେ ଜିତୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ରେ ବାବୁ, ଉଜାଣି ଯମୁନାଟା ବଢୁଛି ପ୍ରଖର, ଆର ପଟେ ନାରୀମାନେ ମତେ ଡାକୁଛନ୍ତି। ଶୁଣ ବାପ ଗାଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ଶୁଣ ବାପ ଗାଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ବିଶ୍ୱାସ ଜନ୍ମ ହୃଦୟରେ ମୋହର, ପାର ହେବ ଆଜ ନଈ ଗୋପ ଗଇ। ବଲଇ ଘାଟ ତରାଇ ଗୋପ ଗଇ।
ଆଲୋ ମା ମାନେ, ଇଏ ନାବିକ କହୁଛି ତମ ପ୍ରତି କିଛି ବିଶ୍ୱାସ ନାହିଁ।
ଆଜ୍ଞା
ତେଣୁ ଯେହେତୁ ତମେ ନାରୀ, ତମେ ଅନେକ କର୍ମ ଅଛ କରି, ତେଣୁ ତା ପ୍ରତି ବୋଧେ ବିଶ୍ୱାସ ହଉନି।
ଆଜ୍ଞା ଆଜ୍ଞା
ତେଣୁ ତା ପ୍ରତି ଗୋଟେ ଏମିତି ଗୋଟେ ବିଶ୍ୱାସ ଯୋଗାଅ, ସେ ତମ ମାନଙ୍କୁ ଯେମିତି ଏକା ଥରକେ ପାର କରିବ।
ଆଜ୍ଞା। ସେ କହିଲେ ନାରୀମାନଙ୍କୁ ବିଶ୍ୱାସ ନାହିଁ। ନାରୀମାନଙ୍କ ଉପରେ ତାଙ୍କର ବିଶ୍ୱାସ ହଉନି। କେମିତି ବିଶ୍ୱାସ ହବ ଆଜ୍ଞା?
ମା, ଟିକେ ବେଶୀ ଲମ୍ବେଇବନି, ପଦ ପଦ ହେଲେ ଟିକେ ଭଲ ଲାଗିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ, ହରେ ହଉଛନ୍ତି ରାଧା। ତେଣୁକରି ହରେ କୃଷ୍ଣ, ହରେ ହଉଛନ୍ତି ରାଧା, ହରେ ରାମ, ପୁଣି ହରେ ହଉଛନ୍ତି ସୀତା ରୂପୀ ରାଧା। ତେଣୁକରି କଳିଯୁଗର ମହାମନ୍ତ୍ର ପ୍ରଥମରେ ହରେ ରହିଲା। ତେଣୁକରି ନାରୀ ସର୍ବଦା ଆଗୁଆ। ତେଣୁକରି ନାରୀ ମାନଙ୍କୁ ବିଶ୍ୱାସ କରିବା ଉଚିତ।
ତେଣୁ ବାବୁ, ଆପଣ କଣ
ଆଉ
ଆଜ୍ଞା।
ବିଶ୍ୱାସ କଲେ ବାବୁ?
ବିଶ୍ୱାସ ତଥାପି ନାହିଁ ସାର୍।
ତେଣୁ କଣ ନ ଦେଖେଇ, ତେଣୁ ଦେଖନ୍ତୁ ଆପଣଙ୍କର ଅସୁବିଧା।
ବଜା। ବାବୁରେ, ଏମିତି ବିଶ୍ୱାସ କରାଯାଏ, ବାୟା ଗୀତାରେ ପ୍ରମାଣିତ ଅଛି। କେମିତି? ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ପୁଣି ଭୁଞ୍ଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ ମୋହିନୀ, ସ୍ତ୍ରୀ ବୋଲି ଯାହା ଭାବୁଛୁ ସେ ତ କାଳି ନାଗୁଣୀ।
ଏ ବାବୁ, ଯୋଉ ପଦଟି ଆମର ଗାଇଲ, କୋଉ ପଦଟି ନା ବାୟା ବାବାଙ୍କର, ସେ ପଦଟି ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା ଆଜ୍ଞା,
ଠିକ ନା ଭୁଲ ତମେ ନିଜେ ଗାଇ ଜାଣିଥିବ।
ଭୁଲ ସାର୍ କୋଉଠି ହେଲା?
କୋଉଠି ଭୁଲ ଗାଇଛ ତମେ। ସେଇ ପଦଟା କାଲି ଯାଇ ବାୟା ବାବା ଗୀତା 19 ପଦରେ ଦେଖିବ, ସତ କି ମିଛ ଠକ।
ହେଇପାରେ ସାର୍,
ତେଣୁ ତମର ଅସୁବିଧା ହେଲା, ସିଏ କହିଲେ ଯେ ସିଏ ତ କିଛି କହିନାହାନ୍ତି, ତମ ଆଡୁ ଅସୁବିଧା ହେଇଥିବ।
ପଦେ କହିବେ ସାର୍, କହିବାକୁ ଦେବେ।
ହଁ, କୁହ।
ବିଭିନ୍ନ ମୁନି ବିଭିନ୍ନ ମତ କହିପାରିବେ ସାର୍, ଭୁଲ ହେଇପାରେ। ମୁଁ ଆପଣଙ୍କ କଥାକୁ ସମ୍ମାନ କରୁଛି, କିନ୍ତୁ ମୁଁ ପଢିବାରେ ବାୟା ଗୀତାରେ ଯୋଉ ପଦ ଲେଖା ହେଇଛି, ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ତ ପୁଣି ଭୁଞ୍ଜୁଛି ମାଟି।
ନା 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 ନା, କେହି ନ ଚିହ୍ନନ୍ତି ସଂସାରେ ମା ମାଇପ ମାଟି।
ଆଜ୍ଞା
ତା ଦ୍ୱିତୀୟ ପଦଟା ହଉଛି ଏଇଟା, ହେଲା କି ନାଇଁ?
ହେଇଥିବ ଆଜ୍ଞା,
ଏଇ ପଦଟାକୁ ଦେଖ ବାବୁ, ତମେ ଚିହ୍ନ। ମୁଁ ଯଦି ଗୋଟେ ତେଣୁ ହଉ ହଉ, ତେଣୁ ତମର ଆଉ ଗୋଟେ ପ୍ରଶ୍ନ ପଚାରିକି ଦେଖ।
ହେଇଥିବ ସାର୍, ଆଜ୍ଞା ନିଶ୍ଚିତ। ପ୍ରଶ୍ନ ପଚାରିବେ ଭଜା।
ଏପର୍ଯ୍ୟନ୍ତ ଆଧୁନିକ ପଦ ଗୋଟେ ହେଇପାରିଲାନି।
ହଉନି ତ।
ଗୋଟେ ଆଧୁନିକ ପଦ ଗାଇବ, ତାପରେ ପ୍ରଶ୍ନ ପଚାରିବ।
ହ୍ୟାଲୋ ମୋର ଦହି ବାଲି ନୂଆ ନହୁଲି, ନାବରେ ଟିକେ ବସିତା ଦେବୀ ମୁଁ ପେଲି। ତୋର ମୋର ଆଜି ନାମ ଧରି କାହିଁ ନେବି ଲୋ। ଲାଲ ପାଣି ମୁଇଁ ହେବି ଲୋ ହେବି ଲୋ ହେବି ଲୋ, ଗଭ ଗଭ କରି ଯମୁନା ନଦୀରେ ନାମରେ ବସେଇ ନେବି ଲୋ। ହ୍ୟାଲୋ ମୋର ଦହି ବାଲି ନୂଆ ନହୁଲି, ହ୍ୟାଲୋ ମୋର ଦହି ବାଲି ନୂଆ ନହୁଲି, ନାମରେ ବସେଇ ପେଲିବି ଖାଲି।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବର ଧାରୀ,
ଏଇ ପ୍ଲଟଟାକୁ ଛାଡ଼ିଦିଅ କିଲୋ। ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। କାହା ସଙ୍ଗତରେ କଳହ କରିଣ, ଆଉ କାହା ସଙ୍ଗତରେ କଳହ କରିଣ, କାହାର ଗର୍ବ ଭାଙ୍ଗିଲେ ଗିରିବାଳି। କୁହଲ ଚାତୁରୀ ଗିରିବାଳି।
ଏ ବଳରାମ କେବେ କାହିଁକି କାହାର ଗର୍ବ ଭାଙ୍ଗିକି ଗିରି ଟେକିଥିଲେ? ସେ ହଉଛି ମହାଭାରତ କଥା। ତାପରେ ଛୁଙ୍କ ଦେଇଦିଅ।
ଏ ଯୋଉ ମାରି ଗୀତ ଗାଉଛି ସେ ଆଗକୁ ଯାଇକି ଗାଉ। ଏ ଯିଏ ଗୀତ ଗାଉଛି ସେ ଆଗକୁ ଆସି ଗାଉ।
ଆଉ ପାର କରିଦିଅ ଯିବୁ।
ତମ ନାବିକ ଚୁରଡ଼ା ହେଇଥିବ ବୋଧେ।
ନାଇଁ ସାର୍, ନାଇଁ ଆଜ୍ଞା, ମୁଇଁ ଗୁରୁବାର ଦିନ ପାର ହୁଏ ବୁଢା ନାବିକର ଏଟା ଟୁକାଡା ହେଇଛି।
ନା ତାକୁ ଦେଖେ ନହେଲେ ଝୁଣିରେ ଭଲ କରି।
ତା ଅଜା ପାରିଲାନି, ତା ନାତିକି ପଠେଇଛି।
ନା ଠିକ ଅଛି, ତାହେଲେ ମାନେ ଢେଗ ନାହିଁ, ପଦ ପଦକେ ସୁଧାର ଦଣ୍ଡ ଜଗତର ସଂସ୍କୃତି ଅନୁସାରେ ପଦେ ପଦେ ହଉ।
ଆଜ୍ଞା। ଆରେ ସଖୀ, ମାଡ଼ି ଚାଲ।
ଏ ନାବିକ ଘର ପୁଅ, ତମର ବୋଧେ ବଳ ନାହିଁ କି ଆଉ କଳ ନାହିଁ।
କୁହନ୍ତୁ ମହୋଦୟ। ବଳ ନାହିଁ ମାନେ ଏରା ସାରା ମୂର୍ଖ ରାକ।
ସତରେ?
ମୂର୍ଖ କେମିତି ମୂର୍ଖ?
କେମିତି?
ଘରେ ନ ରହନ୍ତି ଗୋପାଳେ ଅଧମ ଜାତି। ଘେନି ବସା ବୃନ୍ଦ ଗଣେଶ ନୀତି ଦିନ ବୁଲନ୍ତି। ଆଜି ଦେବୀ କାଣ୍ଡି ତୁମ ମସ୍ତାନ ଦିଲ ମୋର ମସ୍ତାନ ମୁଖେ ବୁଝାଇବି। ତୁଣ୍ଡି ରାଣୀ ବାବା ହବ ସାଇନି ହବ ସାଇନି ଚୁଟି କାଟି କରି ରାଣ୍ଡି ଆଲୋ ରାଞ୍ଝ ଗଣ୍ଡି ଭାଙ୍ଗିବି ତୋ ପଛ ହାଡି।
ହ୍ୟାଲୋ ଝିଏ, ମୁଁ କାହିଁ ଦେଖିଲି ଦୁଇ ଦଳ ବାଦ୍ୟକାର ଆଜି କାହିଁ ରକ୍ତିଆ ବାଜା ନାହିଁ।
ଆଜ୍ଞା।
ଏରା ବୋଧେ 7 ମାସ ହେଲା ଖାଇନାହାନ୍ତି ଯେ ଏରାକ ଦେହରେ ବାଜା ବି ବଜେଇ ପାରୁନାହାନ୍ତି। ଆରେ ହେ ବାଜା ତ ବୋଧେ 7 ମାସ ହେଲା କଣ ବିଦେଶ ଯାଇଥିଲେ। ହଉ ବାଜା ଟିକେ ଭଲ।
କହିଲା ଗୋପାଳ ମାନେ ରହୁନାହାନ୍ତି ଘରେ। ଆମ ସ୍ୱାମୀ ତ ଗାଈ ଚରିବା ପାଇଁ ଗଗଷ୍ଟକୁ ଗଲେ, ଆମେ ସେ ବେପାର କରୁଛନ୍ତି। ଆମେ ଯାଉଛୁ ନୀତି ପ୍ରତିଦିନ ବେପାର କରି, ଆମର 2 ନମ୍ବର ବେପାର। ଏଟା ଜାଣିନି ବୁଢା ଠୁକି।
କିରେ ପୁଅ, ମୁଇଁ ବୁଢା ବା ସାରେ ମାସ ସାରେ ମାସ ସରିବ ମଡେ ଯେ ସେ କହିଦେଲେ ମୋ ଶେଷ କରି ମଡେ ପଦେ ମୋର ଅଛି ନା ମଡୁଛି।
ହଉ ଠିକ ଅଛି, ହଉ ଥାଉ ହେତିକି। ତମ କରାମତି ଦେଖିଲୁ। ନାଇଁ, ତମର ପଦେ ତାର ଅଛି। ସାରେ ବିଲବାବୁ,
ଆଜ୍ଞା, ବଜା ବଜା ବଜା।
ଗୋଟେ କଥା ସାର୍, ପ୍ୟାଣ୍ଡେଲ ଅଛି ବାଜା ଠକିବ, ଆରମ୍ଭ କରିବି ତ?
ବଜା।
ବଜେଇବ।
ହଁ।
ଯେମିତି ରକ୍ତ ଥିବ।
ହଁ କି?
ଏବେ